ହେଉଛି ବଳରାମ ବେହେରା, ଘର ହେଉଛି ଆମର ଗୋପୀବଲ୍ଲଭପୁର, ଅନୁଗୁଳ ଜିଲ୍ଲାରୁ। ଆଜିକି 24-25 ଦିନ ହେବ ଆମେ ଭୁବନେଶ୍ୱର ରାଜଧାନୀରେ ଧାରଣାରେ ବସିଅଛୁ। ଆମର ବସିବାର ମୁଖ୍ୟ କାରଣ ହେଲା ଆମର ଘର ଦ୍ୱାର ଜମିବାଡ଼ି ସମସ୍ତ ଏ ସରକାର, ଓଡ଼ିଶା ସରକାର, ଭାରତ ସରକାର ନାଲକୋ କମ୍ପାନୀ ହାତରେ ବିକ୍ରି କରିଦେଇଛନ୍ତି। ଆମକୁ ଯେତେବେଳେ 2006 ମସିହାରେ ବିକ୍ରି କରିଦିଆଗଲା ଆମର ଜମିବାଡ଼ି ଘରଦ୍ୱାର, ଆମକୁ ସେତେବେଳେ ନିଯୁକ୍ତି ଏବଂ RR colony ଏବଂ ସ୍ଥାୟୀ ନିଯୁକ୍ତି ଓ ଜମିର ଉଚିତ କ୍ଷତିପୂରଣ ଦିଆଯିବ ବୋଲି ସରକାର ଆମ ସହିତ ଏବଂ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ 22-23 ମସିହାରେ, 24 ମସିହାରେ ଖଣି କାର୍ଯ୍ୟ କରାଯାଉଛି, ଏଠି ଆମର ଦାବି ଆପତ୍ତି ପୂରଣ କରାଯାଉନି, ଆମକୁ ନାଲକୋରେ ନିଯୁକ୍ତି ଦିଆଯାଉନାହିଁ ବା ଆମ ଜମିର ଉଚିତ କ୍ଷତିପୂରଣ ଦିଆଯାଉନାହିଁ। ତେଣୁ ଆମକୁ ଯେ ପର୍ଯ୍ୟନ୍ତ ନାଲକୋ କମ୍ପାନୀରେ ଆମକୁ ସ୍ଥାୟୀ ନିଯୁକ୍ତି, ଆମ ଜମିର ଉଚିତ କ୍ଷତିପୂରଣ ଏବଂ RR colony ନ ଦେଇଛି, ସେ ପର୍ଯ୍ୟନ୍ତ ଏଇ ଭୁବନେଶ୍ୱର ରାଜଧାନୀରେ ଆମେ ଧାରଣାରେ ବସିଥିବୁ, ଏଠାରୁ ଉଠିବୁ ନାହିଁ। ଆଉ ଆସନ୍ତାକାଲି ଆମର ଯେହେତୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ଆମେ ତାଙ୍କୁ ଦେଖା କରି ଆମର ଦାବି ଆପତ୍ତି ଜଣାଇବୁ ବୋଲି ଆମେ ନିଶ୍ଚିନ୍ତ ଏଇ ସ୍ଥାନରେ ବସି ରହିବୁ।
ସୁଫଳା ନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଗୋପୀବଲ୍ଲଭପୁର। ଆମର ଦାବି ହେଲା ଆମର ଥଇଥାନ, ନିଯୁକ୍ତି, ଜମିର ଉଚିତ ମୂଲ୍ୟ। ଯେ ପର୍ଯ୍ୟନ୍ତ ଆମର ଦେଇ ଦେବନି, ଆମେ ଏଠୁ ଉଠିବୁ ନାହିଁ।
କେବେଠୁ ଧାରଣାରେ ବସିଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
2 ତାରିଖଠୁ ବସିଛୁ।
କାଲି ରାଷ୍ଟ୍ରପତିଙ୍କୁ ଭେଟିବାର ଆପଣଙ୍କର ରହିଛି ପ୍ଲାନିଂ?
ହଁ।
କ'ଣ ଭେଟିକି କହିବେ ରାଷ୍ଟ୍ରପତିଙ୍କୁ?
ଆମର ଯାହା ଦାବି ଆପତ୍ତି ତାହା ଜଣେଇବୁ ଆଉ।